ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯେ ଖବର ଭିତରକୁ, ତୃତୀୟ ଲହରରେ ଅଧିକ ସଂକ୍ରମିତ ହେବେ ଶିଶୁ। ବିଶେଷଜ୍ଞ ଏଭଳି ଆକଳନ ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ପୂର୍ବ ଲହରରେ ମଧ୍ୟ ଶିଶୁ ସଂକ୍ରମିତ ହେଉଥିଲେ, ଏବେ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେବେ 90% ଶିଶୁ ହୋମ୍ ଆଇସୋଲେସନରେ ଭଲ ହେଉଛନ୍ତି। ତଥାପି ତୃତୀୟ ଲହର ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଶିଶୁ ସଂକ୍ରମଣ ହ୍ରାସ ପାଇଁ ସର୍ଭେଲାନ୍ସ ସହିତ ଚିକିତ୍ସା ବ୍ୟବସ୍ଥା ଜାରି ରହିଛି। ଜାତୀୟ ସ୍ତରରେ ଯେତିକି ସଂକ୍ରମଣ ହେଉଛି, ସେଥିରୁ ଅଧିକା କେରଳରେ ରହୁଛି। ତେଣୁ କେରଳ ସଂକ୍ରମଣକୁ ତୃତୀୟ ଲହର ବୋଲି କୁହାଯିବ। ଆମ ରାଜ୍ୟ ଯେପରି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ସର୍ଭେଲାନ୍ସ ଜାରି ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଯେତେ ପଜିଟିଭ ହେଉଛି ଆମର ନ୍ୟାସନାଲ ଲେଭେଲରେ, ତାଠୁ ତାର ବେଶୀ କଣ୍ଟ୍ରିବ୍ୟୁସନ ହେଉଛି କେରଳାର। ଆମେ ତାକୁ ସର୍ଜ କହିପାରିବା, ଥାର୍ଡ ୱେଭ୍ ବି କହିପାରିବା। ତେଣୁ ଥାର୍ଡ ୱେଭ୍ ସେଠି ଆସୁ, ଅଲଗା ଯୋଉଠି ଆସୁ, ଆମର ସର୍ଭେଲାନ୍ସ ଜାରି ରଖିକି ଆମେ ସବୁଦିନ ମନିଟର କରିକି ଆମକୁ ଦେଖିବାକୁ ପଡ଼ିବ ଆମର ସ୍ଥିତି ଠିକରେ ଚାଲିଛି କିମ୍ବା ବିଗୁଡ଼ୁଛି କିମ୍ବା ଭଲ ଆଡ଼କୁ ଯାଉଛି। ଫାଷ୍ଟ ଆଉ ସେକେଣ୍ଡ ସର୍ଜରୀରେ ଶିଶୁମାନେ ବି ଏଫେକ୍ଟ ହେଉଥିଲେ, ବର୍ତ୍ତମାନ ବି ଏଫେକ୍ଟ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆମେ ସଦାବେଳେ କହି ଆସୁଛୁ, ବାରମ୍ବାର କହି ଆସୁଛୁ ଯେ ଆଶା ଅଛି ଯେ ଏଇମାନଙ୍କର ଏଫେକ୍ଟଟା, ଏମାନଙ୍କର ଇନଭଲଭମେଣ୍ଟଟା ଆ ଭିତରେ ବେଶୀ ହେଇପାରେ, କାହାର? ଶିଶୁମାନଙ୍କର, ଏଡୋଲେସେଣ୍ଟଙ୍କର। ଆମେ ସେଇପାଇଁ ଆପଣମାନଙ୍କୁ ଆଗରୁ ବି କହିଛୁ, ସ୍ପେଶାଲ ସ୍ପେସିଫିକ୍ ବେଡ୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ। ସେଣ୍ଟର ଅଫ୍ ଏକ୍ସଲେନ୍ସ ଯୋଉଟା ସରକାରଙ୍କ ନିର୍ଦ୍ଦେଶରେ ତିଆରି ଚାଲିଛି, ଆମର ଶିଶୁ ଭବନରେ ତିଆରି ଚାଲିଛି। ଆମର ପେଡ଼ିଆଟ୍ରିକ୍ ପେସେଣ୍ଟ ମାନଙ୍କର ଯଦି ଅସୁବିଧା ହେଲା, ଆଡମିସନ୍ ହେଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟଟା କରାହବ, ଟିକେ ଯୋଉଟା ଡିଫରେଣ୍ଟ ଅଛି ଆଡଲ୍ଟ ଟ୍ରିଟମେଣ୍ଟ, ତା ଉପରେ ଟ୍ରେନିଂ ଚାଲିଛି। ତେବେ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଉଛୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ନନ୍ଦ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫେସିଲିଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ।
ରାଉତର ବଳିଦାନ ଯେଉଁ ପାଇଁ ହେଇଥିଲା, ବୈଷ୍ଣବ ପଟ୍ଟନାୟକଙ୍କର ଲଢ଼େଇ ଯେଉଁ ପାଇଁ ହେଇଥିଲା, ପବିତ୍ର ମୋହନ ପ୍ରଧାନଙ୍କର ଯେଉଁ ପାଇଁ ଲଢ଼େଇ ହେଇଥିଲା, ମୂଷା ମଲ୍ଲିକ, ମହେଶ ସୁବାହୁ ସିଂ, ଏଇ ଯେଉଁ ପୂର୍ବଜ ମାନେ ଆମ ଅଞ୍ଚଳରୁ ସୋମନାଥ ସିଂ, ଏମାନେ ଯେଉଁ ଲଢ଼େଇ କରିଥିଲେ ତାର ଫଳ ଆଜି ଆମ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପମାନଙ୍କ ଭିତରେ ଇଏ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ କରିକି, 400 କୋଟି ଟଙ୍କା ଖର୍ଚ୍ଚ କରିକି, ଇଏ 395 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ପାଖାପାଖି 50 ଏକର ପରିସୀମାରେ ଗୋଟିଏ ଅଏଲ ଟ୍ୟାଙ୍କର, ଗୋଟିଏ ଟର୍ମିନାଲ, ଯେଉଁ ଟର୍ମିନାଲରୁ ପ୍ରଥମ ଥର କରିକି ଭାରତରେ ଗୋଟିଏ ଟର୍ମିନାଲର ବ୍ୟବସ୍ଥା କରାଗଲା, ଯେଉଁ ଟର୍ମିନାଲରୁ ବିପିସିଏଲ୍, ଆଇଓସିଏଲ୍, ଏଚପିସିଏଲ୍ ତିନୋଟି ଯାକ କମ୍ପାନୀ ଆସିକି ତେଲ ନେଇପାରିବେ।
କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ
ୟା ପୂର୍ବରୁ କମ୍ପାନୀ ୱାଇଜ୍ ଅଲଗା ଅଲଗା ଟର୍ମିନାଲ ହେଉଥିଲା, ସରକାରର ଖର୍ଚ୍ଚ ଅଧିକା ହେଉଥିଲା। କିନ୍ତୁ ଏଇ ଯେଉଁ ଟର୍ମିନାଲ ଏଇଠି ଆମର ପାରାଦୀପ ରିଫାଇନାରୀରୁ, ଯାହାକୁ କି କିଛି ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ପର୍ଯ୍ୟନ୍ତ ପାଇପଲାଇନ୍ ଯାଇଛି। ସେ ପାଇପଲାଇନ୍ ୟାଠୁ 19 କିଲୋମିଟର ଦୂରରେ ଯାଇଛି। ସେ ପାଇପଲାଇନ୍ରୁ ଗୋଟିଏ ଶାଖା ପାଇପଲାଇନ୍ ଆସିକି ଟର୍ମିନାଲରେ ପହଞ୍ଚିବ। ପାଖରେ ଆମର ରେଳ ଲାଇନ୍ ଅଛି, ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ଆମର କଟକ ରେଳ ଲାଇନ୍, ତାଲଚେର କଟକ ପୁରୁଣା ରେଳ ଲାଇନ୍। ଇଏ ରେଳ ଲାଇନ୍ ପାଖରୁ ଗୋଟିଏ ଷ୍ଟେସନ ପାଖରୁ ଟ୍ରେନ୍ ଯୋଗେ ବି ଏଇଠିକି ତେଲ ଆସିବ ଆଉ ତେଲ ଯିବ।
ଇଏ ପ୍ରକଳ୍ପ 2 ଲକ୍ଷ ମନୁଷ୍ୟ ଦିବସ, ମ୍ୟାନ୍ ଡେଜ୍ ସୃଷ୍ଟି କରାଯିବ, ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନଙ୍କୁ, ବିଶେଷ କରିକି ଗରିବ ଲୋକମାନଙ୍କୁ କାମ, ଘର ପାଖରେ କାମ ମିଳୁ। ଏଇଟା ଗୋଟେ ବଡ଼ ଦାୟିତ୍ୱ ଏବେ ଆମ ସମସ୍ତଙ୍କର। ଇଏ ପ୍ରକଳ୍ପ ଇଏ କାମ ଯୋଗାଇବାରେ ଗୋଟେ ଲାଭ ପାଇବ। ଆଦରଣୀୟ ସୀମା ଭଉଣୀ ଗୋଟିଏ ଅପେକ୍ଷା ରଖିଲେ, ମୁଁ ତାଙ୍କୁ ନିଶ୍ଚିତ ଭାବେ ମୋର ବକ୍ତବ୍ୟରେ ଉଲ୍ଲେଖ କରିବି। କିନ୍ତୁ ଏ ପ୍ରକଳ୍ପ ଆଉ ଏ ସଦାଶିବପୁର ସାଙ୍ଗରେ ମୋର ସମ୍ପର୍କ ଟିକେ କହିବି ଆପଣମାନଙ୍କ ଆଗରେ। ସମ୍ପର୍କ ଏହା, ମୁଁ ଯେବେ ବିଭାଗର କାମ, ମାନେ ଏ ବିଭାଗ ନୁହେଁ, ପେଟ୍ରୋଲିୟମ ବିଭାଗର କାମ 7 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋତେ ଦେଲେ। ଆମ ଅଞ୍ଚଳରେ ପେଟ୍ରୋଲିୟମ ମନ୍ତ୍ରୀ କିଏ? ଆମର ଛନ ପଟ୍ଟନାୟକ, ସୂର୍ଯ୍ୟ ହୋଟେଲ ବାଲା ଆମର यहाँ का हमारा पेट्रोलियम मंत्री छन पटनायक है। पूरा ढेंकानाल, अनुगुल, तालचेर सब जगह पे उनका पंप है। हम उनको मजाक में कहते, सारे पंप आपका है, जो 400 पंप आपका है। ସେ ମାନେ ଭଲ ପରାମର୍ଶ ଦେଲେ। ସେ କହିଲେ ଯେ ତୁମକୁ ଏଠି ଦାୟିତ୍ୱ ନେବା ଦରକାର। ଆମ ଢେଙ୍କାନାଳ ଅବିଭକ୍ତ, ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଭାରତବର୍ଷରେ ଅନେକ ଗୁଡ଼ିଏ ପ୍ରଥମ କଥା ହେଉଛି। ଏତେ ମାତ୍ରାରେ କୋଇଲା ଉତ୍ତୋଳନ ଭାରତବର୍ଷର କୋଉ ଅଞ୍ଚଳରେ ହେଉନି। ଏତେ ମାତ୍ରାରେ କଳକାରଖାନା, power plant, steel plant, aluminium plant, ୟା ପାଇଁ ରେଳ ସଂଯୋଗୀକରଣ, ୟା ପାଇଁ ରାସ୍ତା, ଖୁବ୍ ଶୀଘ୍ର ବ୍ରାହ୍ମଣୀରେ ପାରାଦୀପ ଧାମରାରୁ ତାଳଚେର ପର୍ଯ୍ୟନ୍ତ ଜଳପଥ ବି ହେବ, ଷ୍ଟିମର ବି ଚାଲିବ। ଏଇଠି ଉଲ୍ଲେଖ କରାଯାଉଥିଲା 80 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟ, ଏପଟେ ଅନୁଗୁଳ ଜିଲ୍ଲାରେ।
ଖଣି ବ୍ୟବସାୟୀଙ୍କୁ ଅପହରଣ, ମାଡ଼ ମାରିବା ଅଭିଯୋଗ। ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ସମେତ 4 ଗିରଫ। ଗତ 5 ତାରିଖରେ ବଡ଼ିବିଲ ବ୍ୟବସାୟୀ ଏବଂ ସହଯୋଗୀ କରିଥିଲେ ଅପହରଣ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା। ଖଣି ଲିଜ୍ କରିଦେବାକୁ କହି ଡାକି ଅପହରଣ କରିଥିଲେ। ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ବଡ଼ କଥା ହେଉଛି, ଗ୍ୟାଙ୍ଗ ନିକଟରୁ ପୋଲିସ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ବନ୍ଧୁକ ଦେଖାଇ ଏମାନେ ଦାଦାବଟି ମାଗୁଥିଲେ। ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ ଦାଦାବଟି ମାଗିଥିଲେ। ରଘୁନାଥପୁର ଅଫିସରେ 2 ଦିନ ଧରି ରଖିଥିଲେ। ଏପରିକି ଅକଥନୀୟ ନିର୍ଯାତନା ଦେଉଥିବା ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ପରିବାର ଲୋକେ 50,000 ଟଙ୍କା ଦେବା ପରେ ଛାଡ଼ିଥିଲେ। ପରିବାର ଲୋକେ ନନ୍ଦନକାନନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାମ୍ବାଦିକ ଏବଂ 4 ଜଣଙ୍କୁ ଗିରଫ କରିଛି। ଖଣି ବ୍ୟବସାୟୀଙ୍କୁ ଅପହରଣ, ମାଡ଼ ମାରିବା ଅଭିଯୋଗ। ୱେବ୍ ଚ୍ୟାନେଲ ସାମ୍ବାଦିକ ସମେତ 4 ଗିରଫ। ଗତ 5 ତାରିଖରେ ବଡ଼ବିଲ ବ୍ୟବସାୟୀ ଏବଂ ସହଯୋଗୀ କରିଥିଲେ ଅପହରଣ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା। ଖଣି ଲିଜ୍ କରିଦେବାକୁ କହି ଡାକିଥିଲେ ଏବଂ ପରେ ଅପହରଣ କରିଥିବା କଥା ସାମ୍ନାକୁ ଆସିଛି। ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ପରିବାର ପକ୍ଷରୁ ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। କେବଳ ତାଙ୍କୁ ଯେତେବେଳେ ଅଫିସରେ ରଖିଥିଲେ, ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। 50,000 ଟଙ୍କା ଦେବା ପରେ ତାଙ୍କୁ ଛାଡ଼ିଥିବା ସୂଚନା ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ଦୃଶ୍ୟ। ସେମାନଙ୍କୁ 4 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଜଣେ ସାମ୍ବାଦିକା ମଧ୍ୟ ରହିଛନ୍ତି, ଲେଡି ସାମ୍ବାଦିକ। ଏଇ ତାଙ୍କ ଗ୍ରୁପ। ତାଙ୍କ ସବୁଠୁ ବଡ଼ କଥା ହେଉଛି, ତାଙ୍କଠାରୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଉଛି। ଏମାନେ ଆଉ କୋଉ କୋଉ କାମରେ ସମ୍ପୃକ୍ତ, ତାହା ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଆମେ କହି ରଖୁଛୁ, ବଡ଼ିବିଲ ଜଣେ ବ୍ୟବସାୟୀଙ୍କୁ ସେମାନେ 10 ଲକ୍ଷ ଟଙ୍କା ମୂଲାଚ କରିଥିବା ନେଇ ମଧ୍ୟ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, 4 ଜଣଙ୍କ ସମେତ ଜଣେ ଲେଡି ସାମ୍ବାଦିକ ଗିରଫ ହୋଇଛନ୍ତି। ଆଙ୍କ କାରନାମା କଣ ରହିଥିଲା, ଟିକେ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ। ବୋଧହୁଏ ଦୀପକ ସାଙ୍ଗରେ ଯୋଗାଯୋଗ ହେଇପାରିନି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଜଣେ ଲେଡି ସାମ୍ବାଦିକ ସମେତ 4 ଜଣଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା, ଏମାନେ ବିଭିନ୍ନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଏବଂ ତଦନ୍ତ ପରିସରଭୁକ୍ତ କରିଛି। କହି ରଖୁଛୁ, ବଡ଼ବିଲ ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ 50,000 ଟଙ୍କା ଦେବା ପରେ ତାଙ୍କୁ ଛାଡ଼ିଥିଲେ। କିନ୍ତୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅନେକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ମାଡ଼ ମାରିଥିବା କଥା ପରିବାର ଲୋକ ଅଭିଯୋଗ କରିଛନ୍ତି। 50,000 ଟଙ୍କା ଦେବା ପରେ ତାଙ୍କୁ ଛାଡ଼ିଥିବା ପରିବାର ଲୋକ ପକ୍ଷରୁ ଅଭିଯୋଗ ଆସିଥିଲା। ପରେ ଏନେଇ ସେମାନେ ନନ୍ଦନକାନନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଜଣେ ଲେଡି ସାମ୍ବାଦିକ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। କାର ପାର୍କିଂକୁ ନେଇ ଗଣ୍ଡଗୋଳ। ଅଭିନେତା ବବି ମିଶ୍ରଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ। ଅଭିଯୋଗ କରିଛନ୍ତି ପଡ଼ୋଶୀ ତପି ମିଶ୍ର। ଗତକାଲି ରାତିରେ ମଦ ପିଇ ବବି ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ କରିଛନ୍ତି।
ଦେଖେଇ ନାହାନ୍ତି। ବନ୍ଧୁକର ଧମକ ସେ ଆଗରୁ ଦେଇଛନ୍ତି ବହୁତ ଥର ବହୁତ ଲୋକଙ୍କୁ। ମୋତେ କାଲି ସେ ବନ୍ଧୁକ ଦେଖେଇ ନାହାନ୍ତି। ଆଣ୍ଡ ମୁଁ ତାଙ୍କୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ରେସ୍ପେକ୍ଟ ଦିଏ। ବଟ୍ କାଲି ଯେତେବେଳେ ମୋ ସ୍ତ୍ରୀ ଛୁଆଙ୍କ ଉପରେ କଥାଟା ଆସିଲା, ସେ ମୁଁ ବାଧ୍ୟ ହେଲି ଥାନାରେ ଆଶ୍ରୟ। ଥାନାରେ ମୋତେ କମ୍ପ୍ଲେନ୍ ଯାହା ହେଇଛି ତାର କମ୍ପ୍ଲେନ୍ ଦେବା ପାଇଁ କହିଲେ ଆଣ୍ଡ ମୁଁ ସେ କମ୍ପ୍ଲେନ୍ଟା ହିଁ ଦେଲି। We are artist, ତ ଆର୍ଟିଷ୍ଟ ମାନେ ଆଣ୍ଟି ସୋସିଆଲ ନୁହେଁ। ତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଯିଏ କରିବ, ସେ ଗୋଟେ ଆଣ୍ଟି ସୋସିଆଲ, ତାକୁ ଜେଲ୍ ଭିତରେ ରହିବା ଦରକାର। ମେ ବି ଆକ୍ସନ୍ ନିଡ୍। ସେ ତାଙ୍କ ସ୍ତ୍ରୀକୁ ମୋ ସାମ୍ନାରେ ବହୁତ ଥର ପିଟିଛନ୍ତି। ତାଙ୍କ ସ୍ତ୍ରୀ କେତେବେଳେ ମୁହଁ ଖୋଲି ନାହାନ୍ତି। ମୁଁ ବହୁତ ଥର ବଞ୍ଚେଇଛି। ଆଜି ବି ମୁଁ ସେ ଯେଉଁ ଆପଣମାନଙ୍କୁ ଫଟୋ ପଠେଇଛି, ଦେଖିବେ, ଏସବୁ ଜିନିଷ ହେଲା ପରେ ତାଙ୍କ ୱାଇଫ୍ ମୋତେ କ'ଣ ରିପ୍ଲାଏ ଦେଇଛନ୍ତି। ତ ଥିଙ୍ଗ ହେଉଛି, ଏସବୁ ମାନେ ବହୁତ ବଢ଼ି ଯାଇଥିଲା। ଆଣ୍ଡ ଯେତେବେଳେ ସବୁ ଜିନିଷ ବଢ଼ିଯାଏ, ସବୁ ଜିନିଷର ଇତି ଥାଏ। ତ ମେ ବି ସେ ଇତିଟା ଆଜି ମୁଁ ଭାବୁଛି ସେ ଇତିଟା ଏବେ ହଉ।
ଖୋର୍ଦ୍ଧାରେ ମାନବାଦର ଅମାନବୀୟ କାଣ୍ଡ ଘଟଣାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପୋଲିସ। ବାପ ପୁଅଙ୍କୁ ମାଡ଼ ମରାଯିବା ଭିଡିଓ ଭାଇରାଲ ଘଟଣାକୁ ଖୋର୍ଦ୍ଧା ବେଗୁନିଆ ଥାନାରେ ନଅ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୀଡ଼ିତ ବାପ ପୁଅଙ୍କ ପକ୍ଷରୁ ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। କବଡ଼ ଗାଁର ଏସ୍ଡିପିଓ ତଦନ୍ତ। ବେଗୁନିଆ ଥାନାରେ ପହଞ୍ଚିଲେ ଏସ୍ପି। କଡ଼ବ ଗାଁରେ ବାପପୁଅଙ୍କୁ କୋଠାଘରେ ମାଡ଼ ମାରିଥିଲେ କିଛି ଯୁବକ। ଏହି ଯୁବକମାନେ ଖୋର୍ଦ୍ଧା ମାନବାଦୀ ସଂଗଠନର ସଦସ୍ୟ। ସଂଗଠନରେ ସାମିଲ ନ ହେବାରୁ ଘରୁ ଉଠାଇ ନେଇ ନିସ୍ତୁକ ପିଟୁଛନ୍ତି ସଂଗଠନର ସଦସ୍ୟ। ଏହାର ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଘର ଉପରେ ଭାଙ୍ଗି ପଡ଼ିଲା ବିରାଟକାୟ ଗଛ। ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାର ଦୁଇ ଶିଶୁଙ୍କ ସହ ତିନି ଜଣ ଲୋକେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ଗାଁ ନାୟକସାହିରେ। ଗାଁର ପ୍ରଦୀପ ଦାସଙ୍କ ପରିବାର ଏକ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ପାଖରେ ଥିବା ଏକ ବିରାଟ ବଉଳ ଗଛ ଘର ଉପରେ ଭାଙ୍ଗି ପଡ଼ିବାରୁ ଦୁଇ ବଖରା ଘର ଛପର ଭାଙ୍ଗି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହି ସମୟରେ ଘରେ ଥିବା ପ୍ରଦୀପଙ୍କ ପତ୍ନୀ, ଦୁଇ ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ କାଟି ବାହାର କରିଛନ୍ତି। ପ୍ରଦୀପ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। 24 ଘଣ୍ଟାରେ ପ୍ରତିଶୋଧ ନେଲା ଆମେରିକା। କାବୁଲ ବିମାନ ବନ୍ଦର ବିସ୍ଫୋରଣ ମାତ୍ର ଦିନକ ଭିତରେ ଆମେରିକା କରିଛି ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶର ଆଇଏସ୍ଆଇକେ ଆଡ୍ଡା ଉପରେ ହୋଇଛି ଏ ଡ୍ରୋନ୍ ଷ୍ଟ୍ରାଇକ୍। ଏଥିରେ କାବୁଲ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ପ୍ରାଣ ହରାଇଥିବା ନେଇ ଦାବି କରିଛି ପେଣ୍ଟାଗନ। ଗୁରୁବାର ରାତିରେ କାବୁଲ ବିମାନ ବନ୍ଦରରେ ହୋଇଥିଲା ସିରିଜ ବିସ୍ଫୋରଣ। ଏଥିରେ ଶତାଧିକ ଲୋକ ପ୍ରାଣ ହରାଇବା ସହିତ 150ରୁ ଅଧିକ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି 13 ଜଣ ଆମେରିକୀୟ ସୈନ୍ୟ। ଏହାପରେ ଆମେରିକା ରାଷ୍ଟ୍ରପତି କୋହଭରା କଣ୍ଠରେ ପ୍ରତିଶୋଧ ନେବା କଥା କହିଥିଲେ। ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ଖୋଜି ପ୍ରତିଶୋଧ ନିଆଯିବ, ସେମାନଙ୍କୁ ଏହାର ପ୍ରତିଫଳ ଭୋଗିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଏହି ଘୋଷଣା ମାତ୍ର କିଛି ଘଣ୍ଟା ଭିତରେ ଆମେରିକା ନଙ୍ଗରହାରରେ ଡ୍ରୋନ୍ ଆଟାକ୍ କରିଛି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡର କ୍ୟାପ୍ଟେନ୍ ବିଲ୍ ଅର୍ବାନ ଏ ଡ୍ରୋନ୍ ଆକ୍ରମଣ ନେଇ ସୂଚନା ମଧ୍ୟ ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ରେ କୌଣସି ସାଧାରଣ ନାଗରିକ କ୍ଷତି ହୋଇନଥିବା ସେ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଆଗକୁ କାବୁଲ ବିମାନ ବନ୍ଦରରେ ମଧ୍ୟ ଅଧିକ ଆକ୍ରମଣର ସମ୍ଭାବନା ରହିଛି। ଏନେଇ ନାଗରିକଙ୍କ ଲାଗି ଆଡଭାଇଜରୀ ଜାରି କଲା ଆମେରିକା। କାବୁଲ ବିମାନ ବନ୍ଦରରୁ ଦୂରେଇ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିରୁ ଅନୁମାନ କରାଯାଉଛି, ଆଗକୁ ଅଧିକ ଆକ୍ରମଣର ସମ୍ଭାବନା ମଧ୍ୟ ରହିଛି। ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଆଶଙ୍କା। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଭାରତ ବିରୋଧୀ ଶକ୍ତି ଖୁସ୍। ପ୍ରଥମେ ଚୀନ ଓ ପାକିସ୍ତାନ ପରେ ଏବେ ତାଲିବାନ ମୁଖିଆଙ୍କୁ ଭେଟିଛନ୍ତି କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହର। 2026 11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଥିବା ଜୈସେ ମହମ୍ମଦର ମୁଖିଆ ମାସୁଦ ଅଜହର ତାଲିବାନ ମୁଖ୍ୟ ଅବଦୁଲ ଗନି ବରଦାରକୁ କାନ୍ଧାରରେ ଭେଟିଛନ୍ତି। କାଶ୍ମୀରରେ ଜିହାଦ ଲାଗି ତାଲିବାନ ସହଯୋଗ ଲୋଡ଼ିଛନ୍ତି ମସୁଦ। ପୂର୍ବରୁ ତାଲିବାନ କାବୁଲ କବ୍ଜା କରିବା ପରେ ଜୈସର କର୍ମକର୍ତ୍ତା ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଏବେ ମସୁଦ ବରଦାରକୁ ଭେଟିବା ପରେ କାଶ୍ମୀରରେ ଅଧିକ ହିଂସା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଯାନବାହନ, ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ନୂଆ ଯାନବାହନ ପାଇଁ ଭାରତ ସିରିଜ ନମ୍ବର ରେଜିଷ୍ଟ୍ରେସନ ସମ୍ପର୍କିତ ଅଧିକ ସୂଚନା ଜାରି କରିଛି। ଏହି ନିୟମ ଆଧାରରେ ନୂଆ ବାହନଗୁଡ଼ିକୁ ବିଏସ୍ ସିରିଜରେ ପଞ୍ଜୀକୃତ କରିବାକୁ ହେବ। ଏହି ସିରିଜ ସବୁଠାରୁ ଅଧିକ ଲାଭ ହେବ ସେହି ଗାଡ଼ି ମାଲିକକୁ ମିଳିବ, ଯେଉଁମାନେ ଚାକିରି ଯୋଗୁଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଭାରତ ସିରିଜ ଅଧୀନରେ ରେଜିଷ୍ଟ୍ରେସନ ନମ୍ବର ନେଇଥିବା ବ୍ୟକ୍ତିଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲେ ନୂଆ ରେଜିଷ୍ଟ୍ରେସନ ନମ୍ବର କରିବାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଗାଡ଼ି ମାଲିକ ନୂଆ ବ୍ୟବସ୍ଥା ଅଧୀନରେ ଅନ୍ୟ ରାଜ୍ୟକୁ ସିଫ୍ଟ ହେଲେ ପୁରୁଣା ରେଜିଷ୍ଟ୍ରେସନ ନମ୍ବର ହିଁ ଗାଡ଼ି ଚଳାଇ ପାରିବେ। ଏହି ସିରିଜର ନମ୍ବର କେନ୍ଦ୍ର ସରକାରଙ୍କ କର୍ମଚାରୀ, ସେନା ଯବାନଙ୍କୁ ବିଶେଷ ଲାଭ ଦେବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଏସ୍ସି ସିରିଜ ଅଧୀନରେ ଗାଡ଼ି ଉପରେ ଟ୍ୟାକ୍ସ 4, 6, 8 ବର୍ଷ ହିସାବରେ ଲାଗୁ ହେବ। 14 ବର୍ଷ ପରେ ଟ୍ୟାକ୍ସ ବାର୍ଷିକ ଭାବେ ନିଆଯିବ। ବୁଲେଟିନ୍ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଦିନକରେ 46,759 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,26,49,947 ପହଞ୍ଚିଛି। ସେହିପରି 24 ଘଣ୍ଟାରେ କରୋନା ନେଲା 509 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,37,370କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 3,59,775। ଏଭଳି 3,18,52,802 ଜଣ ସୁସ୍ଥ ହେବା ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। କେରଳରୁ କ୍ରମାଗତ ତୃତୀୟ ଦିନ ପାଇଁ 30,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରୁ ସର୍ବାଧିକ 32,801 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 4654 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 779 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 454, ସ୍ଥାନୀୟ ଅଞ୍ଚଳରୁ 325 ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ ମଧ୍ୟରେ ଅଛନ୍ତି 105 ଜଣ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,05,654କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,89,840। ଏବେ ବି ଚିକିତ୍ସାଧୀନ ଅଛନ୍ତି 7996 ଜଣ। ଖୋର୍ଦ୍ଧାରୁ 259, କଟକରୁ 84, ବାଲେଶ୍ୱରରୁ 59, ଯାଜପୁରରୁ 34, ପୁରୀରୁ 39, ଜଗତସିଂହପୁରରୁ 31, ମୟୂରଭଞ୍ଜରୁ 27, କେନ୍ଦ୍ରାପଡ଼ାରୁ 21, ଅନୁଗୁଳରୁ 20, ସୁନ୍ଦରଗଡ଼ରୁ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 68 ଜଣଙ୍କ ଜୀବନ ନେଲା କରୋନା। ଆଉ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7765କୁ ବୃଦ୍ଧି ପାଇଛି। କଟକରୁ 25, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁରରୁ 6, ଅନୁଗୁଳ ଓ ମୟୂରଭଞ୍ଜରୁ 5 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ରୁ 2, ବୌଦ୍ଧ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଚାଷୀ, ବ୍ୟବସାୟୀ ଓ ପରିବହନକାରୀ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲା ନିୟନ୍ତ୍ରିତ ବଜାର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି କିଷାନ ରଥ। ଏହି ରଥ ଜିଲ୍ଲାବ୍ୟାପୀ ପରିକ୍ରମା କରିବା ସହିତ ସମସ୍ତଙ୍କୁ ସଚେତନ କରିବାରେ ବେଶ୍ ସହାୟକ ହେବ। ସ୍ଥାନୀୟ କାର୍ଯ୍ୟାଳୟରୁ ଆଜି ବାହାରିଥିବା ଏହି ରଥକୁ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିୟନ୍ତ୍ରିତ ବଜାର ପରିଷଦର ସମ୍ପାଦକ ବନମାଳୀ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ଏଇ ଯେଉଁ ସୁବିଧା ଆରମ୍ଭ କରାଯାଇଛି, ଏଥିରେ ଆମର କିଷାନ, ବ୍ୟବସାୟୀ ଆଉ ପରିବହନକାରୀ ଏମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖା ହେଇପାରିବ, ଯାହାଦ୍ୱାରା କି ଜିନିଷର ପରିବହନରେ କୌଣସି ପ୍ରକାର ଅସୁବିଧା ହେବନି। ଏହାଦ୍ୱାରା ଜିନିଷର ଯେଉଁ ରହିକିରି ଯେଉଁ ଖରାପ ହେଇଯାଏ, ସେଇ ଜିନିଷରୁ ମଧ୍ୟ ସୁବିଧା ମିଳିପାରିବ। ତ ଏଇଟା ଗୋଟେ ଭଲ ବ୍ୟବସ୍ଥା। ଏଥିରେ ସମସ୍ତ କିଷାନ, ଆମର ଚାଷୀ, ବ୍ୟବସାୟୀ ଆଉ ପରିବହନ ସଂସ୍ଥା ସମସ୍ତେ ଉପକୃତ ହେବେ।
ଏହି କିଷାନ ମୋବାଇଲ ଆପ୍ ଦ୍ୱାରା ଚାଷୀ, ବ୍ୟବସାୟୀ, ପରିବହନକାରୀ, ଏଫପିଓ ଗ୍ରୁପ୍, ଏସ୍ଏଚ୍ଜି ସମସ୍ତେ ଉପକୃତ ହେବେ। ଏମାନେ ସବୁ ଗୋଟେ ପ୍ଲାଟଫର୍ମରେ ରହି ମାର୍କେଟିଂ ତାଙ୍କର କରିପାରିବେ। ଯେଉଁ ଉତ୍ପାଦନର ଯେଉଁ ଆମର କୃଷିଜାତ ଦ୍ରବ୍ୟ ଯାହା ଅଛି, ସେଥିରେ ସେମାନେ ତାଙ୍କର ବିକ୍ରି ବଟା କରିପାରିବେ। ଚାଷୀ ଜାଣିପାରିବ ଯେ କେଉଁଠି କ'ଣ ରେଟ୍ ଅଛି, ତାର ନିଜ ରେଟ୍ଟାକୁ ସେ ଏଇ ମାଧ୍ୟମରେ ଦେଇପାରିବ।
ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ସାରା ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। କ୍ରମାଗତ ଗଞ୍ଜାମ ଜିଲ୍ଲାରେ 50ଟି ସ୍କୁଲର ରୂପାନ୍ତରୀକରଣ ହେଉଛି। ତେବେ ହିଞ୍ଜିଳିକାଟ ଏବଂ ଶେରଗଡ଼ ଅଞ୍ଚଳରେ 30ଟି ସ୍ମାର୍ଟ କ୍ଲାସକୁ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଲେଣି। ଆଜି ଏହା ଚତୁର୍ଥ ପର୍ଯ୍ୟାୟରେ ଆଉ 10ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବ। ବହୁ ବିଧାୟକ ମଧ୍ୟ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ।
ଶିକ୍ଷାର ଉନ୍ନତି ନିମନ୍ତେ ଗଲା କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକ ଅଞ୍ଚଳରେ ଇ ସ୍ମାର୍ଟ କ୍ଲାସ୍ ଗୁଡ଼ିକ ମଧ୍ୟ ଉଦ୍ଘାଟନ ଚାଲୁ ରହିଛି କ୍ରମାଗତ ଭାବେ। ଆଜି ହେଉଛି ତାର ଚତୁର୍ଥ ପର୍ଯ୍ୟାୟ ଦିନ। ଆଜିର ଏହି ଚତୁର୍ଥ ପର୍ଯ୍ୟାୟ ଦିନରେ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଶେରଗଡ଼ ହିଞ୍ଜିଳି ଅଞ୍ଚଳର 10 ଗୋଟି ବିଦ୍ୟାଳୟ ମଧ୍ୟ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିବେ ସାର୍, ପୂର୍ବେ ପିଲାମାନେ କେତେ କଷ୍ଟରେ ପାଠ ପଢ଼ୁଥିଲେ, କ'ଣ ସମସ୍ୟା ଦେଇ ଗତି କରୁଥିଲେ, ଆଜି କ'ଣ ଉନ୍ନତି ଘଟିଲା?
ସାର୍, ପୂର୍ବେ ପାରମ୍ପରିକ ପଦ୍ଧତିରେ ପାଠଦାନ ଚାଲିଥିଲା, ଶିକ୍ଷାର୍ଥୀମାନଙ୍କର ସଂଖ୍ୟା କମ୍ ଥିଲା, ଆଉ ଆମେମାନେ ଯେଉଁ ପାଠ ପଢ଼ାଉଥିଲୁ ତାହା ଏତେ ଭଲ ନଥିଲା। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି, ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତର ଗଠନ ନିମନ୍ତେ ତାଙ୍କର ଆଖିରେ ମେଞ୍ଚା ମେଞ୍ଚା ଯେଉଁ ସ୍ୱପ୍ନ ଥିଲା, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ବର୍ତ୍ତମାନ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯେଉଁ ଯୁଗ ଉପଯୋଗୀ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ସାର୍, ଏଇ ଯେଉଁ ସ୍ମାର୍ଟ କ୍ଲାସ୍ ରହିଛି ଏଠାରେ ସବୁ କ'ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି?
ସାର୍, ଆମର ଏଠି ଅତ୍ୟାଧୁନିକ ବ୍ୟବସ୍ଥା ମିନ୍ସ ଯାହା ଆମେ ପିଲାମାନେ ଆଗ ଯେଉଁ ଆଧୁନିକ ଯାହା ନଥିଲା, ଯେମିତିକି ଆମର ଆଗ ଥିଲା ବ୍ଲାକ୍ ବୋର୍ଡ଼, ବହି ଆଉ ଚକ୍, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇକି ସ୍ମାର୍ଟ କ୍ଲାସ୍ ହେଇଯାଏ, ଯାହାକି ଆମେ 3D ଆନିମେସନରେ ଆମେ ଦେଖିପାରିବା। ଯେମିତି ଆମର ରହିଲା କି smart class, smart board, e content. ଆଗ ଆମେ ବହି ଦେଖି ପଢ଼ୁଥିଲେ ବା ବହିରେ ଆମେ ଦେଖୁଥିଲେ ଚିତ୍ର। ଯେମିତିକି ଆମେ ପ୍ରଥମେ ଜଣେ ସାଇନ୍ସ ଟିଚର ଯଦି ଆମେ ହୃତ୍ପିଣ୍ଡର ବା ଗୋଟେ ହାର୍ଟର ଯେ କି ଆମେ କିଛି ଦେଖାଉଥିଲେ, ଆମେ ଚକରେ ହିଁ କାଟି ଦେଖୁଥିଲେ, ଏଇଟା ଧମନୀ, ଏଇଟା ଶିରା, ଏଇଟା ମହାଧମନୀ, ମହାଶିରା। କିନ୍ତୁ ଏବେ ପିଲାମାନେ ତାଙ୍କୁ ଲାଇଭ୍ ଦେଖୁଛନ୍ତି, ଯେମିତି ରକ୍ତ ଆମେ କେମିତି ଆସିଲା, କେମିତି ହେଲା, କେଉଁଟା ମହାଧମନୀ, କେଉଁଟା ମହାନିଳୟ, ବାମ ନିଳୟ କ'ଣ, ଦକ୍ଷିଣ ନିଳୟ, ସେସବୁ ତାକୁ ଆମେ ପ୍ରାକ୍ଟିକାଲି ଦେଖୁଛନ୍ତି। ହାର୍ଟଟା କେମିତି ବିଟ୍ ହେଉଛି ସେଇଟା ପିଲାମାନେ ଏକ୍ଜାକ୍ଟଲି ଜାଣିପାରୁଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ପରୀକ୍ଷା ନିରୀକ୍ଷା ଯେଉଁ କ୍ଷେତ୍ରରେ ପାଠ ପଢ଼ାଯାଉଥିଲା ତା ପ୍ରାକ୍ଟିକାଲ ଦେଖାଯାଇ ପାରୁନଥିଲା, ଏବେ କିନ୍ତୁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ତା ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। କ'ଣ କହିବ ବାପ, କିଭଳି ଶିକ୍ଷାର ଗୁଣାତ୍ମକ ବଢ଼ିବ ବୋଲି ଆଶା ରଖୁଛ?
ଏବେ ବର୍ତ୍ତମାନ ଆମେ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଶିକ୍ଷା ଲାଭ କରୁଛୁ। ଆଗେ ଖାଲି ଶୁଣିବାକୁ ପାଉଥିଲୁ, କିନ୍ତୁ ଏବେ ଦେଖୁଛୁ, ଶୁଣୁଛୁ। ଏହାଦ୍ୱାରା ଆମର ଭଲ ମନେ ରହୁଛି। ଏବଂ ଆଗେ ଲାଇବ୍ରେରୀରେ ଖାଲି ବହି ପଢ଼ୁଥିଲୁ, ଏବେ ବହି ବିଷୟରେ ତଥ୍ୟ ସନ୍ଧାନ କରି ଅଧିକ ଜାଣିବାକୁ ପାଉଛୁ।
ଠିକ୍ 5 ଘଣ୍ଟା, ସନ୍ଧ୍ୟା 5 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଦ୍ୟାଳୟ ସମେତ ଶେରଗଡ଼ ହିଞ୍ଜିଳି ଅଞ୍ଚଳର 10ଟି ବିଦ୍ୟାଳୟକୁ ଉଦ୍ଘାଟନ କରିବେ। ତେବେ ଶେଷରେ ଆମେ ମଧ୍ୟ ଗୋଟାଏ କଥା କହିବୁ ଯେ ଏହିଭଳି ବ୍ୟବସ୍ଥା ମଧ୍ୟ ସାରା ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଆସନ୍ତା ଦିନରେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ପିତ୍ତଳ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଧରାପଡ଼ିଲା ଧଳା ଜର ଡ୍ରଗ୍ସ ମାଫିଆ ଏସ୍କେ ରାଜୁ ଗିରଫ। ବାଲେଶ୍ୱର ରାଜୁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପୂର୍ବରୁ ତାର 3 ସହଯୋଗୀ ଗିରଫ ହୋଇଥିଲେ। ସେମାନଙ୍କ ପାଖରୁ ଜବତ ହୋଇଥିଲା 2 କେଜି 402 ଗ୍ରାମର ବ୍ରାଉନ୍ ସୁଗାର। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।